ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆମ ପଛରେ ଠିଆ ହେଇଛନ୍ତି ଉମାଇ, ଏପଟେ ଆମର ଭୋଳାଇ ଭାଇ ମାନେ ଏଗୁଣା ଯିବେନି, ଟିକେ କାମରେ ବ୍ୟସ୍ତ ଅଛନ୍ତି। ତ ଆଜି ରିଲିଜ୍ ହେଉଛି ବ୍ଲକ୍ ବଷ୍ଟର ଫିଲ୍ମ ସଲାର। କ'ଣ ଉମାଇ, ଯିବ ନା ତମେ? ଭୋଳାଇ ଯିବା? ଭୋଳାଇ କୋଉ ଯିବା, କିନ୍ତୁ ଯିବନି ସେ। ମୁଁ ଏକା ଯାଉଛି। ଆଉ ଏପଟେ ଥୁଆ ହେଇଛି ଗାଡ଼ି। ହଁ, ତ ଏବେ ଯିବା। ଆଉ ମାତ୍ର ଅଧଘଣ୍ଟେ ଟାଇମ୍ ଅଛି ମୋ ପାଖରେ। 3ଟା ବେଳେ ହେଉଛି ଫିଲ୍ମ ଷ୍ଟାର୍ଟ। ଚାଲନ୍ତୁ ଯିବା ଆଉ ଦେଖିବା ଫିଲ୍ମ କୋଉ ଭଳିଆ ହେଉଛି, କୋଉ ଭଳିଆ ଲାଗିବ ଫିଲ୍ମ, ଆଉ ରିଭ୍ୟୁ ବି ନେବା ଲୋକମାନଙ୍କର। କ'ଣ ଲାଗୁଛି, କୋଉ ଭଳିଆ ହେଇଥିବ? ଡଙ୍କି କାଟିବ, ଶାହରୁଖ ଖାନ ମୁଭି କାଟିବ ନା କ'ଣ? ସୁପର ହିଟ୍ ହବ। ଠିକ୍ ଅଛି, ଦେଖିବା। ଚାଲନ୍ତୁ ଦେଖି ସାରିଲା ପରେ ଜଣା ପଡ଼ିବ ରିଭ୍ୟୁ କ'ଣ ଆସୁଛି ଲୋକମାନଙ୍କର। ମୁଁ ବି ରିଭ୍ୟୁ ଦେବି। Let's go boys. ଆସି ପହଞ୍ଚିଗଲେ ଯାଉ, ମାନେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି ଭାଇ। ଷ୍ଟାର୍ଟ ହେଇନି ଫିଲ୍ମ। ଆଉ ପଛରେ ଆମର କୁଆଡ଼େ ଗଲେ ସିକୁଣ୍ଡାର, ସେପଟେ ଯାଇକି ଟିକେଟ୍ ଆଣୁଛି। ସିଲୁ ଭାଇ ସେପଟେ ଠିଆ ହେଇଛନ୍ତି। ଆଉ ଭିଡ଼ ଦେଖାଉଛି ଭାଇ, ତ ଭିଡ଼ ମାନେ ଭାଇ ଟୋଟାଲ ଗାଡ଼ି ଥୋଇବା ଜାଗା ନାହିଁ। ଯାହା ଗୋଟେ ଭଲ ଜାଗା ଦେଖି ଗାଡ଼ି ଥୋଇ ଦେଇଛି। ଟୋଟାଲ ଏଇଠି ପୁରା ଫିଲ୍ଅପ୍। ସିକୁନା, ଆଣିବେ ଜଲ୍ଦି ଆଣ ଟିକେଟ୍। ମିଟନ ଭାଇ, ରେଡ଼ି ତ? ଭିଡ଼ ଆମର ସିକୁନକୁ ମିଟନ ନାହିଁ। ମିଟନ ନାହିଁ, ତମେ ବି ରିଭ୍ୟୁ ଦବ ସରିଲା ପରେ। ସମସ୍ତେ ଯେତେ ସବୁ ଆସିଛନ୍ତି ସବୁ ରିଭ୍ୟୁ ଦେବେ ତାଙ୍କୁ କ'ଣ ଲାଗିଲା ମୁଭି, ନା କ'ଣ ସିକୁନ? ଠିକ୍। ତ ଏବେ ସବୁ କ'ଣ ଏତେ ଟାଇମ୍ ହେଲାଣି ପକେଇ ନାହାନ୍ତି, ସବୁ ୱେଟ୍ କରି ବସିଛନ୍ତି। 3ଟା କହିଲେ 3:30 ହେଇଗଲାଣି। ଆଉ ସେପଟେ ଦେଖ ଭିଡ଼ ଭାଇ, ପୁରା ଫୁଲ୍ ଅପ୍। ଆଉ କ'ଣ ଆସୁଛି ରିଭ୍ୟୁ ଆପରେ। ସବୁ ଯେତେ ସବୁ ଆସୁଛନ୍ତି ମୋ ସହିତ, ରିଭ୍ୟୁ କେମିତି ଦବ, କ'ଣ ଲାଗିଲା ତ ମୁଭି କହିବା। ଠିକ୍ ଅଛି ତ? ଠିକ୍ ଅଛି ଭାଇ, ରିଭ୍ୟୁ ଦିଆହବ ଯେମିତି ମାନେ ଅଡ଼ିଏନ୍ସ ଦେଖିବ ଯେ କ'ଣ ହେଇଛି ମୁଭି, ମାନେ ଜେନ୍ୟୁଇନ୍ ରିଭ୍ୟୁ। ଠିକ୍ ଅଛି। ସିଲୁ ଭାଇ କୁଆଡ଼େ ଗଲେ? ସମସ୍ତଙ୍କୁ ଅନୁରୋଧ ଯେ ରିଭ୍ୟୁ ଦିଆହବ, କିଏ ଆଉ ସେପରେ ମନା କରିବନି ଆମ ରିଭ୍ୟୁ ଦେବେନି ବୋଲି। ଠିକ୍ ଅଛି।
କ'ଣ ଦିଆହବ?
ରିଭ୍ୟୁ।
ରିଭ୍ୟୁ ଦିଆହବ ନା ଆମେ ଦବୁ?
କଣ?
ଆଗେ ଦେଖି ସାରିଲା ପରେ
ହଁ, ଦେଖି ସାରିଲା ପରେ, ଅବଭିୟସଲି ଦେଖି ସାରିଲା ପରେ। ତ ଚାଲନ୍ତୁ, ଏବେ ତ ହେଇଗଲାଣି ଷ୍ଟାର୍ଟ, ବୋଧେ ହବ 5-10 ମିନିଟ୍ରେ। ତ ଦେଖା ହବା ଏକାଥରେ ମୁଭି ଏଣ୍ଡରେ, ନା ଇଣ୍ଟରଭାଲରେ ଦେଖା ହବା, ତାପରେ ମୁଭି ଏଣ୍ଡରେ ଦେଖା ହବା ଏକାଥରେ ରିଭ୍ୟୁ ସହିତ। 3ଟାରେ ଆସି ପହଞ୍ଚିଥିଲୁ, 3:40ରେ ହେଉଛି ଛାଡ଼ିଲେ ଭିତରକୁ। ଆଉ ଟିକେ ଘଣ୍ଟା ପରେ 4ଟା ହେଇଯାଇଥାନ୍ତା। ଆଉ ପିଲା କ'ଣ କହିଲେଣି ମେଡିକାଲ, କ'ଣ ମେଡିକାଲ ଆସିଛୁ ନା ଏବେ? ଷ୍ଟାର୍ଟ ହେଇଗଲା ଫିଲ୍ମ।
जब भी बुलाएगा मैं जरूर आऊंगा।
ହେଲା ଇଣ୍ଟରଭାଲ। ଇଣ୍ଟରଭାଲ ଯାଏ ତ ମୁଭି ମାନେ ଜବରଦସ୍ତ, ମାନେ ପୁରା ଫୁଲ୍ ଗୁଜବମ୍ସ ଭଳିଆ ସିନ୍ ଆଇଲା। ଆଉ ମିଟନ ଭାଇ, କୋଉଭଳିଆ ଲାଗିଲା ତମକୁ ଇଣ୍ଟରଭାଲ ଯାଏ? ହଁ, ଜବରଦସ୍ତ। ଆରେ ସିକୁନୁ ଓଇ, ଇଣ୍ଟରଭାଲ ଯାଏ ମୁଭିର କ'ଣ, ଇଣ୍ଟରଭାଲ ଯାଏ ମୁଭି କୋଉଭଳିଆ ଲାଗୁଛି?
ଭଲ ଲାଗୁଛି, ବହୁତ ବଢ଼ିଆ।
ବଢ଼ିଆ। 5 star rating. Interval ଯାଏ ପିଲା ଦେଲେ 5 ଷ୍ଟାର। ବଢ଼ିଆ ହେଇଛି। ମାନେ ଏମିତି ଗୋଟେ ସିନ୍ ମାନେ ପୁରା ଏମିତି କେଜିଏଫ୍ ଟା ବି ମୋତେ ଲାଗିଲା ଆଉ ଟିକେ ହାଇପ୍ ଅପ୍ ହେଇକି ଅଛି। ତାପରେ ଦେଖିବା।
କେଜିଏଫ୍, କେଜିଏଫ୍।
ହଁ, କେଜିଏଫ୍, କିନ୍ତୁ କେଜିଏଫ୍ ନା କ'ଣ?
ଚାରିଥର ଆଇଥିଲି।
କିନ୍ତୁ କେଜିଏଫ୍ ଭଳିଆ ବିଲ୍ଡଅପ୍ ଏଇଥର ନାହିଁ କିନ୍ତୁ ଭାଇ ଓ ମାନେ ଏଇ ଷ୍ଟାର୍ଟ ହେଇଗଲା ମୁଭି। ସରିଲା ଏବେ ଫିଲ୍ମ ଭାଇ, ଚାଲନ୍ତୁ ଯିବା ବାହାରୁ। ପୁରା ଫୁଲ୍ ହାଉସଫୁଲ୍ ସବୁଆଡ଼େ। ବଏଜ୍ ସିଲେଇ ଅଛନ୍ତି, ଚାଲନ୍ତୁ ଯିବା। ସରିଗଲା ଏବେ ଫିଲ୍ମ, ଚାଲନ୍ତୁ ଯିବା ବାହାରକୁ। ହାଉସଫୁଲ୍ ପୁରା। ଭଲ ଲାଗୁଛି ମୁଭି। ଆଉ ଏଗୁଣା ଯିବୁ ହେଉଛି ଘରକୁ ଭାଇ। ପୁରା ଏଗୁଣା ଜଲ୍ଦି ବାହାରିବାକୁ ପଡ଼ିବ, ନହେଲେ ଜାମ୍ ହେଇଯିବ। ସିକୁନ ଘରେ ଆସୁଛନ୍ତି, ସିଲୁ ଘରେ ଆସୁଛନ୍ତି, ମିଟର ନାଇଟ୍ ଅଛି। ତାଙ୍କୁ ପଚାରିବା ତାଙ୍କୁ ମୁଭି କୋଉଭଳିଆ ଲାଗିଲା। ସେ ଦେଖିକି ଆସିଲା, ଆମ ରିଭ୍ୟୁ ତ ଦେଖିବେ। ଆଗେ ଭାଇମାନଙ୍କୁ ପଚାର, ଭାଇ କୋଉଭଳିଆ ଲାଗିଲା ମୁଭି?
ଭାଇ, ମୁଭି ବହୁତ ବଢ଼ିଆ ହେଇଛି। ଆଉ ମୁଭି ଦେଖି ସାରିଲା ପରେ ଆଉ ଫେର ଆଉ ଥରେ ମନ ହଉଛି ଦେଖିବାକୁ।
ଦେଖିବା ଆଉ ଥରେ ଇଚ୍ଛା ହଉଛି। କୋଉଟା କି ତମ ମୁଭିର ସବୁଠୁ ବେଷ୍ଟ ପାର୍ଟ ଲାଗିଲା ଯେ ଏଇଟା ଗୋଟେ ମାନେ ଗୁଜବମ୍ସ ଟାଇପ୍ର କ'ଣ ଲାଗିଲା?
ମାନେ ବେଶୀ ପ୍ରଭାସର ସାରେ ତାର ଏଇ ଯୋଉ ତା ସର୍ଟର, ଆମର ପ୍ରତ୍ୟେକ ସର୍ଟରେ ମତେ ଭଲ ଲାଗିଲା, ପ୍ରତ୍ୟେକ ସର୍ଟ ତାର ୱିଥ୍ ଆକ୍ସନ୍, ୱିଥ୍ ତାର ସର୍ଟ ଆଉ ତାର ପୋଜିସନ୍ କୋଉଠି କୋଉଟା ତାକୁ ବାଛି ପାରିବ ନାହିଁ।
ଓକେ, ତାମାନେ କହିଗଲେ କେତେ ଦେବେ 10ରୁ?
10ରୁ 20 ଦେଇଦେବି।
ଆରେ ଭାଇ, ଆପଣଙ୍କୁ କଣ ଭାଇ?
ଭଲ ଲାଗିଲା।
ଭଲ ଲାଗିଲା। ମାନେ କ'ଣ କେଜିଏଫ୍ ଟୁ ବେଟର ନା କେଜିଏଫ୍ ଟୁ କମ୍?
କେଜିଏଫ୍ ଟୁ ବେଷ୍ଟ ବେଟର ସଲାର।
କେଜିଏଫ୍ ଟୁ ବି ଭଲ ଲାଗିଲା ଆପଣଙ୍କୁ?
ଆଜ୍ଞା।
ଚଲୋ, thank you ଭାଇ, ଆପଣ ରିଭ୍ୟୁ ପାଇଁ thank you, thank you.
ଏଠି ରହିଲା ଆମ ମିଟନ ଭାଇ ଆଉ ଆରେ ମିଟନ ଭାଇ, ସିକୁନ ଭାଇ, ଏପଟକୁ ଆସ। ଲାଇଟ୍ଟା ତ ଏଇପଟେ ପଡୁଥିବ, ସେପଟେ ପଡିବ, ଛପୁଛନ୍ତି।
ହଁ, ଏପଟୁ।
ତ କ'ଣ ଲାଗିଲା ସେମାନେ ଫାଷ୍ଟ କହିବେ, ମିଟନ ଭାଇ, ସିକୁନ ଭାଇ, ତାପରେ ମୁଁ କହିବି। କ'ଣ ଲାଗିଲା ମିଟନ ଭାଇ, କହ।
ମୁଭି ଭଲ ହେଇଛି, କିନ୍ତୁ କେଜିଏଫ ଟା କେଜିଏଫ କହିଲେ ଚଳିବ। ଆଉ କିନ୍ତୁ ଏଟା ଭଲ ଲାଗିଲା, ଭଲ ଆକ୍ସନ ଅଛି। ଆଉ
ଆଉ କ'ଣ ତତେ ଯୋଉଟା ପାର୍ଟ ଲାଗିଲା ଯୋଉଟା କି?
ପ୍ରଭାସର ଗୋଟେ ଏଣ୍ଟ୍ରି ସିନ୍ ଥିଲା।
ଏଣ୍ଟ୍ରି, ହଁ, ଏଣ୍ଟ୍ରି ଏଣ୍ଟ୍ରି ପୁରା ବଢିଆ କରିଛନ୍ତି, ହଁ।
ସିନ୍ ଟା ଭଲ ଲାଗିଲା। ମଝିରେ ଗୋଟେ ସର୍ଟ ଥିଲା, ଯୋଉ ଗାଡି ଉପରେ ଠିଆ ହେଇକି ଯୋଉ ଫାୟାରିଂ ସୁଟ୍ ଟା କେଜିଏଫ ଟାଇପ ର।
ହଁ, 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 ସେଇଟା।
ସେ ସିନ୍ ଟା ବି ମସ୍ତ ଥିଲା।
କେଜିଏଫ ଟୁ କିଛି କିଛି ମାନେ ଅଛି।
Similar ଅଛି।
ସିମିଲାର ଅଛି, ଯୋଉ କେଜିଏଫ ରେ ଯୋଉ ଚୁତାଟା ବାଡେଇଥିଲା।
ସେଇ ଆନସିଏଣ୍ଟ କ୍ୟାରେକ୍ଟର ନେଇକି ସେଇ ଫିଲ୍ମ ହେଇଛି।
କେଜିଏଫ ରେ ଚୁତାଟା ବାଡେଇଥିଲା, ଏଠି ଗୋଡ ପାଦ ବାଡା ହେଲା ସେଟା। ମିଟନ ନାଇଁ, କୁଆଡେ? ଇଆଡେ ଇଆଡେ ଆସ, ଇଆଡେ ଆସ, ତମେ କହିବ।
ବେଟର ଅଛି, 10 out of 8 rating ନେବି।
ଓକେ, ପାର୍ଟ 2 ବି ଆସିବ।
ପାର୍ଟ 2।
ସେଟା ବି ଆସିବ, ଆମେ ଦେଖିବା ପାଇଁ। ହଁ, ସେଠି ଗୋଟେ ବଡ଼ ସସ୍ପେନ୍ସ ବାହାରିବ ଯେ କ'ଣ କ'ଣ କେମିତି ହେଇଥିଲା। ମିଟନ ନାଇଁ ତା ରିଭ୍ୟୁ ଦବ। ମିଟନ ନାଇଁ, ତମେ କହୁଥିଲ କେଜିଏଫ ତମେ ତିନିଥର ଆସିଥିଲ ଦେଖିବାକୁ, ଏଇଟାକୁ କେତେଥର ଆସିବ? ଏଇଟା ଥରେ ଦେଖିଲ?
ଏଇଟା ଥରେ ଦେଖିନି, ବୁଝିଗନି। କେଜିଏଫ ଟା ତିନିଥର ଦେଖିଲା ପରେ ବୁଝିନି।
ଏ ଭାଇ ଭାଇ ଭାଇ।
କେଜିଏଫ ଟା କିନ୍ତୁ ଫ୍ୟାନ୍ କେଜିଏଫ।
କେଜିଏଫ।
ଆମେ କେଜିଏଫ ଫ୍ୟାନ୍।
ପିଲା କହୁଛନ୍ତି କି ସଲାର ଯେତେ ବି ଭଲ ହେଇଥାଉ, କିନ୍ତୁ କେଜିଏଫ କୁ କାଟି ପାରିବନି ନା କ'ଣ? ଆଁ?
କେଜିଏଫ ଆଉ ବାହୁବଲିର ମିକ୍ସଟା।
ବାହୁବଲି ମିକ୍ସଟା। ତ ଆପଣମାନେ ଯାଆନ୍ତୁ, ଗୋଟେ ମଷ୍ଟ ୱାଚ୍ ମୁଭି ନା କ'ଣ? ମୁଭି କିନ୍ତୁ ମଷ୍ଟ ୱାଚ୍। ହଁ, ରେଟିଂ ମାନେ ଆପଣଙ୍କୁ ଆସିବ, ଏମିତି ଲାଗିବନି ଯେ ନା କୋଉଠି bore.
10 out of 5 star.
ଆରେ କିନ୍ତୁ ସତ କଥା ଯେ ବୋର୍ କୋଉଠି ଲାଗିବନି, ବୋର୍ କୋଉଠି ଆମକୁ ଲାଗିନି। ବୋର୍ ଗୋଟେ ବି ସିନ୍ ଏମିତି ବୋର୍ ଲାଗିବ ସବୁବେଳେ, ମାନେ ହାଇ।
ଲୋକ ନାହାନ୍ତି, ସାଲାର।
ମିଟଲା ଗୋଟେ କଥା କହିଲା, ଡଙ୍କିରେ ଲୋକ ନାହାନ୍ତି, ସାଲାର ଫୁଲ। ଓ ଚାଲନ୍ତୁ ଯିବା ଏବେ ଘରକୁ ଭାଇ, 7ଟା ହେଲାଣି, ମାନେ ଯାଉ ଯାଉ ପୁରା ଶୀତରେ ଫେରେ ଜ୍ୟାକେଟ୍ ମୁଁ ଆଣିନି। ଚାଲନ୍ତୁ ଏକାଥରେ ଦେଖା ହବା ଡ୍ରାମା ରିହର୍ସାଲରେ। ଆମ ରିହର୍ସାଲରେ ଆଜି ଅରୁଣାର ବାର୍ଥଡେ ଆଉ ବର୍ଥଡେ ସେଲିବ୍ରେଟ୍ ହେଉଛି। ହାପି ବାର୍ଥଡେ ଶୂନ୍ୟ ସ୍ଥାନ, happy birthday comedian, main comedian ଆମର। ଫୁଙ୍କା ଫୁଙ୍କି ପାରୁନୁ ମା, ଖାଲି ତ ହଁ ହଁ। ହଉଛି ଆମ ଅରୁଣାର ବାର୍ଥଡେ। ଅରୁଣା କିଛି କହିବାକୁ ଚାହିଁବ ବାର୍ଥଡେ ଉପଲକ୍ଷେ? କେତେ ବର୍ଷ ହେଲା?
ମତେ ନା?
ଆଜ୍ଞା।
44 ବର୍ଷ।
44 ବର୍ଷ, 44 years. Happy birthday to ଶୂନ୍ୟ ସ୍ଥାନ, ଆମ ମେନ୍ କମେଡ଼ିଆନ ନା କ'ଣ? କାଲି ବ୍ଲଗରେ ପଡ଼ିବ, କାଲି ବ୍ଲଗରେ ଆସିବ। ଏଠି ଆମ ସବୁ ଡ୍ରାମା ପିଲା ଅଛନ୍ତି। ଆଉ ଆର ଫୁଲ୍ ଭିଡ଼ିଓ ଆସିବ କୋଉଦିନ? ଜାନୁଆରୀ 5ରେ ଫୁଲ୍। ଏବେ ରିହର୍ସାଲ ମୁଁ ପକଉନି, କାରଣ ଏକାଥରେ ଜାନୁଆରୀ 5ରେ ଆପଣମାନେ ଦେଖିବେ ୟୁଟ୍ୟୁବରେ ଫୁଲ୍ ଭିଡ଼ିଓ। ଠିକ୍ ଅଛି ନା କ'ଣ? ନା ନା କ'ଣ? ଚାଲ ଯିବା ଘରକୁ, ଏବେ ଡେରି ହେଇଗଲାଣି। ତ ସରିଲା ହେଉଛି ଆମ ରିହର୍ସାଲ ଡ୍ରାମାର। ସବୁ ପଛରେ ଅଛନ୍ତି, ସବୁ ଗଲେଣି। ଅରୁଣା କରିଆ ଏ ତପୁ, ଚାଲ ଯିବା ଘରକୁ, 10:30 ହେଲାଣି, ଯିବା ଭାଇ, ପ୍ରବଳ ଶୀତ। ହଁ, ଚାଲ ଯାଇ ଘରେ ଦେଖା ହେବା। ଆର ଡ୍ରାମା ଆମର ଅଛି ଜାନୁଆରୀ 5ରେ, ସେତେବେଳେ ଏକାଥରେ ଫୁଲ୍ ବ୍ଲଗ୍ଟା ପଡ଼ିବ। ଏଠି ରହିଲା ଆଜିର ଡିନର, ଚିକେନ୍ ବିରିୟାନୀ, ଅଣ୍ଡା, ମାଛ। ଖାଇଦେବା, ତାପରେ ଆପଣମାନଙ୍କ ସହିତ ଦେଖା ହେବ, ବ୍ଲଗ୍ ହେବ ଏଣ୍ଡ, ଡିନର ସରୁ। ତ ଆସିଲେ ବି ଶୋଇବା ପାଇଁ, ଆଉ ରାତି ହେଲାଣି ଭାଇ 12ଟା 12, ଆଉ ଏଡ଼ିଟିଂ ବି ଏ ଯାଏଁ ହେଇନି, ତାପରେ ଥମ୍ବନେଲ୍ ବି ତିଆରି କରିବାର ଅଛି। ଛାଡ଼ନ୍ତୁ, ସେ ମୁଭି ବିଷୟରେ ଯଦି କହିବି, ସଲାର ମୁଭି ବିଷୟରେ, ଭାଇ ମୁଭି ଏକ ନମ୍ବର, ଜବରଦସ୍ତ, ମାନେ ଫୁଲ୍ ପଇସା ବସୁଲ ମୁଭି। ଆପଣଙ୍କୁ ଗୋଟେ ମିନିଟ୍ ବି କେଉଁଠି ଆପଣଙ୍କୁ ବୋର୍ ଲାଗିବନି, ଯେ ଲାଗିବନି ଯେ ଏଇଟା ସିନ୍ଟା ବୋର୍ ଲାଗିଲା ନା ଭାଇ, ପୁରା ଫୁଲ୍ ପ୍ୟାକ୍ଡ ଆକ୍ସନ୍ ମୁଭି। ଆଉ ଷ୍ଟୋରି ସିକ୍ୱେନ୍ସ ବି ଭଲ ଅଛି, ମାନେ ଦୁଇଟା ସାଙ୍ଗଙ୍କ ଉପରେ ଅଛି, ଦୁଇ ଜଣ ସାଙ୍ଗ କେମିତି ନିଜ ପାଇଁ ଜୀବନ ଦିଆ ହେଉଛନ୍ତି ଦୁଇ ଜଣ ପାଇଁ। ମଷ୍ଟ ୱାଚ୍ ମୁଭି, ନିଶ୍ଚୟ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ ହଲ୍ରେ। ଯଦି ଆପଣ କହିବେ ଯେ ମୁଁ ଅଲଗା କେଉଁଠୁ ଡାଉନଲୋଡ଼୍ କରି ଦେଖିଦେବି କି, ସେଇଟା ଗଲେ ହଲ୍ର ଯେଉଁ ଫିଲ୍ଟା, ଯେଉଁ ଚିଲା, ଯେଉଁ ଭାଇବ୍ଟା, ସେଇଟା ମିଳିବନି। ଲୋକ ଯେଉଁ ଚିଲଉଥିବେ, ମାନେ ଗୁଜବମ୍ସ ଆସିବ, ଲିଟରାଲି ଗୁଜବମ୍ସ। ଆଉ ଆମେ ତ ଆଜି ଫାର୍ଷ୍ଟ ଡେ ଯାଇଥିଲୁ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ତ ଆପଣ ଯାଆନ୍ତୁ ନିଶ୍ଚୟ, ଗୋଟେ ମଷ୍ଟ ୱାଚ୍ ମୁଭି। ମୋତେ ଆସି କମେଣ୍ଟରେ ଜଣାଇବେ ଯେ କୋଉଭଳିଆ ଲାଗିଲା ଆପଣଙ୍କୁ ମୁଭି। ସୋ ଏଇ ବ୍ଲଗ୍ଟି ୱେଟ୍ ଏଣ୍ଡ କରିବା, ଆପଣ ଆସ ଦେଖା ଗୋଟେ ନୂଆ ବ୍ଲଗ୍ରେ। So till then, bye.